ପଟ୍ଟାମୁଣ୍ଡାଇରେ ନାବାଳିକା ଛାତ୍ରୀ ପୋଡ଼ି ମାମଲାରେ ପୁରୁଷ ବନ୍ଧୁକୁ ଚେନ୍ନାଇରୁ ଗିରଫ କଲା ପୁଲିସ। ଗିରଫ ପରେ ମାଙ୍କ ପ୍ରତିକ୍ରିୟା, ଉଭୟ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ। ବିବାହ ପାଇଁ ଝିଅର ବାପା ଅମଙ୍ଗ ଥିଲେ। ଝିଅକୁ ତା ବାପା ପରିବାର ଲୋକେ ପିଟାମରା କରୁଥିଲେ। ମୋ ପୁଅକୁ ଫସାଇ ଦିଆଯାଇଛି। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଦୁଇ ଯବାନ ଗୁରୁତର। ଝାଡ଼ଖଣ୍ଡ ଜରେଇକେଲା ସରଣ୍ଡା ଜଙ୍ଗଲରେ ମାଓବାଦୀ ଆଇଇଡି ବିସ୍ଫୋରଣ। କମ୍ବିଂ ବେଳେ ବିସ୍ଫୋରଣରେ ଦୁଇ ସିଆର୍ପିଏଫ୍ ଯବାନ ଗୁରୁତର ଆହତ। ଦୁଇ ଯବାନଙ୍କୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଥିବା ସୂଚନା। ହୁତୁହୁତୁ ହୋଇ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟି ବୋଝେଇ ଟ୍ରକ୍। ଛତ୍ରପୁର ଜାତୀୟ ରାଜପଥ ନିକଟରେ ଜଳିଗଲା 30ଟି ଇଲେକ୍ଟ୍ରିକ୍ ସ୍କୁଟି। ପ୍ରାୟ ଏକ ଘଣ୍ଟା ପରେ ଦମକଳ ବାହିନୀ ଦ୍ୱାରା ନିଆଁକୁ କରାଗଲା ଆୟତ୍ତ। ଦିଲ୍ଲୀରୁ ଆନ୍ଧ୍ରପ୍ରଦେଶ ସମପେଟା ଯାଉଥିଲା ଏହି ଇଲେକ୍ଟ୍ରିକ୍ ସ୍କୁଟି ବୋଝେଇ ଟ୍ରକ୍। କଟକରେ ପୋଲିସ ଡିଜି ଅଫିସ ଘେରିଛି କଂଗ୍ରେସ। ମାତା ମଠଠାରୁ ଡିଜିପି ଅଫିସ ଯାଏଁ ପଦଯାତ୍ରାରେ ଭକ୍ତ ଦାସଙ୍କ ସହ ଅନେକ ବରିଷ୍ଠ ନେତା ସାମିଲ। କେନ୍ଦ୍ରାପଡ଼ା, ବଳଙ୍ଗା, ବାଲେଶ୍ୱର ଘଟଣାକୁ ନେଇ ପ୍ରତିବାଦ। ଭକ୍ତ କହିଲେ, ଆମେ ଦେଇଥିବା ମହଲତ ପୁରିଛି, ଆଜି ଡିଜି ଅଫିସ ଘେରାଉ କରିଛୁ। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଓମ୍ ପ୍ରଧାନଙ୍କ ଡିସଚାର୍ଜ ପିଟିସନ ଖାରଜ। ଡିସଚାର୍ଜ ପିଟିସନ ଖାରଜ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିଲେ ଓମ୍ ପ୍ରଧାନ। ଏପିପିଙ୍କ ବିରୋଧ ଯୋଗୁଁ ପିଟିସନ ଖାରଜ ହୋଇଥିବା ସୂଚନା। ଗତ ଜୁନ୍ 15ରେ ଗୋପାଳପୁର ବିଚ୍ରେ ହୋଇଥିଲା ଗଣଦୁଷ୍କର୍ମ। ରାଜ୍ୟରେ ଗୋହତ୍ୟା ସମ୍ପୂର୍ଣ୍ଣ ନିଷେଧ। ପ୍ରଚଳିତ ଆଇନ ଅନୁସାରେ ଓଡ଼ିଶାରେ ସମ୍ପୂର୍ଣ୍ଣ ନିଷେଧ। ଏନେଇ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ଓଡ଼ିଶା ଗୋହତ୍ୟା ନିରୋଧ ଆଇନ ଅନୁସାରେ ଗୋହତ୍ୟା ନିଷେଧ ବୋଲି ସରକାରଙ୍କ ତରଫରୁ ଦାଖଲ ସତ୍ୟପାଠରେ ଉଲ୍ଲେଖ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ଜଣାଇଲେ ସରକାର। ରାଜଧାନୀରେ 40 ଲକ୍ଷ ଟଙ୍କାର ଫୋନ୍ ଲୁଟ୍। ଭୁବନେଶ୍ୱର ଶହୀଦନଗର ଆର୍କେ କମ୍ପ୍ଲେକ୍ସରୁ ଲୁଟ୍। ଦୋକାନରୁ 40 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଚୋରି। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ ହୋଇଛି କଏଦ। ଏନରେଡ୍ ଓ ଆଇଫୋନ୍ ଲୁଟିଥିବା ସୂଚନା। ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ଏବଂ କୋରାପୁଟରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଭାତୀ ପରିଡ଼ା। କୋଟିଆ ଗସ୍ତ ବେଳେ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଆସନ୍ତାକାଲି କୋଟିଏ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। କୋଟିଆ ଅଞ୍ଚଳର 2000ରୁ ଅଧିକ ମହିଳା ପାଇବେ ସୁଭଦ୍ରା ଟଙ୍କା। ବାଦ୍ ପଡ଼ିଥିବା 246 ମହିଳା ଏକାବେଳେ ପାଇବେ ତିନୋଟି କିସ୍ତିର ଟଙ୍କା।